ମୋର ଷୋଳପଣ ଇଚ୍ଛା ଥିଲା ଭୋଟ ଦେବା ପାଇଁ ଦ୍ରୌପଦୀ ମୁର୍ମୁଙ୍କୁ, ସେ ତାଙ୍କ ନିଜ ମତ। କିନ୍ତୁ ଜଣେ କଂଗ୍ରେସ ଦଳର ଲୟାଲ ୱାର୍କର ହିସାବରେ, କ୍ୟାଡର ହିସାବରେ ମୁଁ ଏଇଟା କହିବି ଠିକ୍ ହେଲାନି। ମୋର ଷୋଳପଣ ଇଚ୍ଛା ଥିଲା ଭୋଟ ଦେବା ପାଇଁ ଦ୍ରୌପଦୀ ମୁର୍ମୁଙ୍କୁ, ଓଡ଼ିଆ ଝିଅ, ଆଦିବାସୀର ଝିଅ, ଆମର ଗର୍ବ। କିନ୍ତୁ ମୁଁ ଦଳ ହାଇକମାଣ୍ଡଙ୍କୁ ରେସପେକ୍ଟ ଦେଇ ଦଳର ସମ୍ମାନ ପାଇଁ ମୁଁ ଯଶବନ୍ତ ସିହ୍ନାକୁ ଭୋଟ ଦେଲି। ଆପଣମାନଙ୍କ ଜରିଆରେ ଗୋଟେ ମୁଁ ସରକାରକୁ ଧନ୍ୟବାଦ ଦେଉଛି। ନବୀନ ପଟ୍ଟନାୟକ, ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ର, ପାଣ୍ଡିଆନ, ଯେଉଁ ଜିଲ୍ଲା ଥିଲେ Sangram Mohapatra collector, revenue secretary Sahu, ଏମାନଙ୍କୁ ଧରି ଲାଗି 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 କଲେକ୍ଟର ରିପୋର୍ଟ ଆଣି, ସେକ୍ରେଟାରୀ ରିପୋର୍ଟ ଆଣି, ଚିଫ୍ ସେକ୍ରେଟାରୀ ରିପୋର୍ଟ ନେଇ କ୍ୟାବିନେଟକୁ ପଠାଇଥିଲୁ। ଯେଉଁ ସ୍ତମ୍ଭ ହେବ ବରୁଣେଇ ପାହାଡ଼ରେ, ପାଇକ ସ୍ତମ୍ଭ, ଯେଉଁ ପାଇକ ଏକାଡେମୀ ହେବ, ଆଜି ସେ 9 ଏକର ଜମି, 9.5 ଏକର ଜମି ପାଇକ ଏକାଡେମୀ କି ଯେଉଁ 200 କୋଟି ଟଙ୍କା ଧର୍ମେନ୍ଦ୍ର ପ୍ରଧାନ ଦେଇଛି, 8 ବର୍ଷ ହେଲା ଥୁଆ ହେଇଥିଲା, ଏଇନା କାମରେ ଲାଗିବ। ନବୀନ ବାବୁ, ନବୀନ ସରକାରକୁ ଧନ୍ୟବାଦ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ। ସେ 200 କୋଟି କାମ ଯଥାଶୀଘ୍ର ଆରମ୍ଭ ହେଇ କେମିତି ସେ ମିନାର ଏବଂ ପାଇକ ମ୍ୟୁଜିୟମ୍ ହେବ, ସେଥିପାଇଁ ତ୍ୱରାନ୍ୱିତ କରାଇବେ ଧର୍ମେନ୍ଦ୍ର ପ୍ରଧାନ ଏବଂ ମୁଖ୍ୟମନ୍ତ୍ରୀ। ଯଥାଶୀଘ୍ର ସବୁ ଦଳ ମିଶି ସେ ଜାଗାରେ ଶୁଭ ଦେଇ ପାଇକ ଏକାଡେମୀ କାମ ଆରମ୍ଭ କରିବୁ। 80% କର୍ପୋରେସନ୍ ଓଡ଼ିଶାର ଦୁର୍ନୀତିରେ ବୁଡ଼ି ଯାଇଛି। କେବଳ ମାଇନିଂ, ପ୍ରଚୁର ପଥର ବାହାରୁଛି ବୋଲି ସେ ହିସାବ କିତାବ ଜଣାପଡ଼ୁନି, ସେ ବୁଡ଼ି ଯାଆନ୍ତାନି। କେବଳ ମାଇନିଂ ଛାଡ଼ିଦେଲେ ଏବଂ ମଦ ଲୋକ ଡେଲି ପିଉଛନ୍ତି, ଡେଲି ପ୍ରଡକ୍ସନ୍ ହେଉଛି, ଚାରିଆଡ଼େ ଚରସ, ଗଞ୍ଜେଇ, ମଦ, ସେଇ ଯୋଡ଼ାଏ କର୍ପୋରେସନ୍ ଲାଭ, ଆଉ ସବୁ କ୍ଷେତ୍ରରେ ଚାଲିଛି। କିନ୍ତୁ ହେ ଓଡ଼ିଶାବାସୀ, ଯାହା ମୁଁ ଆଗକୁ ଦେଖୁଛି, ଯୁବକ ସମାଜକୁ, ଛାତ୍ର ସମାଜକୁ, ମା ଭଉଣୀକି ତମେ ସାମ୍ବାଦିକ, ଜନସାଧାରଣଙ୍କୁ, ନେତାମାନଙ୍କୁ ମୁଁ ନିବେଦନ କରୁଛି, କୋଭିଡ଼ ମାଡ଼ି ଆଉଛି, ହୁସିଆର ସମସ୍ତେ ରୁହ, ମାସ୍କ ପିନ୍ଧ, ଡିଷ୍ଟାନ୍ସ ମେଣ୍ଟେନ୍ କର, ଗହଳି ଭିତରେ ପଶନି, କାରଣ ରୋଗଟା ଜୋରରେ ବ୍ୟାପି ଆଇଲାଣି। ଆମର ଖୋର୍ଦ୍ଧା ଜିଲ୍ଲା ଆହୁରି ଜୋରରେ ବ୍ୟାପିଲାଣି। ହେ ଖୋର୍ଦ୍ଧା, ଭୁବନେଶ୍ୱର ବାସୀ, ଜଟଣୀ, ବେଗୁନିଆ, ବୋଲଗଡ଼, ବାଲିଅନ୍ତା, ବାଲିପାଟଣା, ପିପିଲି ଆଡ଼େ ଜୋରରେ ହେଲାଣି। ସମସ୍ତେ ସଜାଗ ରୁହ, ମାସ୍କ ୟୁଜ୍ କର, ଇଞ୍ଜେକ୍ସନ୍ ନିଅ, ଟୀକା ନିଅ, ନିଜକୁ ବଞ୍ଚାଅ। ନିହାତି ନା ଯେଉଁ କର୍ପୋରେସନ୍ ଗୁଡ଼ାକ ଲୋକସାନ ହେଉଛି, ଯେଉଁ ଅଫିସରମାନେ ସେଥିରେ ଅଛନ୍ତି, ଅନୁସନ୍ଧାନ କରି ସେମାନେ ଷ୍ଟ୍ରଙ୍ଗ ଆକ୍ସନ୍ ନେବା ଦରକାର। ପ୍ରାଇଭେଟ୍ ମାନେ ଲାଭ କରିବେ, ସରକାର ବା କର୍ମଚାରୀମାନେ ଯେଉଁ କର୍ପୋରେସନ୍ ରହିବେ ଲୋକସାନି ହେବ। ଇନକ୍ୱାରି, କଡ଼ାକଡ଼ି ଦଣ୍ଡ ଦେବା ଦରକାର।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ,
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।
Smile Gold Jewellers,